ତ ଠିକ୍ ଅଛି, welcome guys, welcome to my channel Trading with Shibashish. ଆଉ ମଝିରେ ଟିକେ ଛୁଟି ଫୁଟି ପାଇଁ ଟିକେ ଅସୁବିଧା ହେଇଯାଇଥିଲା, ତ ଭିଡ଼ିଓ ପକାଇ ନଥିଲି। ଏବେ ଶିଖିବା ଆରାମସେ, କିଛି ଅସୁବିଧା ନାହିଁ। ଏବେଠୁ ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ପକାଇବା ଆମେ ଟପିକ୍ ଆଉ କନସେପ୍ଟ ବିଷୟରେ। ଠିକ୍ ଅଛି, ତ ଆଜିର ଆମର କନସେପ୍ଟ ହେଉଛି ଦ ଅଲ୍ଟିମେଟ୍ ମାର୍କେଟ ଡାଇରେକ୍ସନ୍। ଆପଣ କହିବେ, ଭାଇ କି ସାର୍, ଏଇଟା କ'ଣ? ମେନ୍ ଜିନିଷ ହେଲା, ଅଧିକାଂଶ ଲୋକ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ଟ୍ରେଡ଼ିଂକୁ ନୂଆ ଆସୁଛନ୍ତି, ସେ ମାର୍କେଟର ଡାଇରେକ୍ସନ୍ ଜାଣିପାରୁନାହାନ୍ତି। ଡାଇରେକ୍ସନ୍ ଜାଣିପାରୁନାହାନ୍ତି ମାନେ କ'ଣ? ତାଙ୍କୁ ଲାଗୁଛି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ମାନେ ମାର୍କେଟ ଉପରକୁ ଯିବ, ଆଉ ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ହେଇଗଲା ମାନେ ମାର୍କେଟ ତଳକୁ ଯିବ। ଆକ୍ଚୁଆଲି ଭାଇ, ସେମିତି ହୁଏନି, ହେଲା କି? ମାର୍କେଟ ଗୋଟେ କ୍ୟାଣ୍ଡେଲ୍ ଉପରେ ଡିପେଣ୍ଡ କରେନି, ମାର୍କେଟ ଗୋଟେ ଡାଇରେକ୍ସନ୍ ଉପରେ ଡିପେଣ୍ଡ କରେ ଯେ ମାର୍କେଟ ତଳକୁ ଯିବ ନା ଉପରକୁ ଯିବ। ବୁଝିହେଲା କି? ଡାଇରେକ୍ସନ୍ ଉପରେ ଡିପେଣ୍ଡ କରେ ମାର୍କେଟ ତଳକୁ ଯାଉଛି ନା ଉପରକୁ ଯାଉଛି, ଆଉ କେତେ ତଳକୁ ଯିବ, କେତେ ଉପରକୁ ଯିବ, ତା ଲିକ୍ୱିଡ଼ିଟି ଏବଂ ବହୁତ ସାରା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ମେନଲି ଲିକ୍ୱିଡ଼ିଟି ଆଉ ବହୁତ ସାରା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଆଜି ଆମେ କେବଳ ଡାଇରେକ୍ସନ୍ ବିଷୟରେ ଜାଣିବା, ଠିକ୍ ଅଛି? ଡାଇରେକ୍ସନ୍ କ'ଣ ଆଉ ତାକୁ ଫାଇଣ୍ଡ ଆଉଟ୍ କେମିତି କରିବା, ଶୁଣନ୍ତୁ। ଫାର୍ଷ୍ଟ ଜିନିଷ ହେଲା ଯେ ମାର୍କେଟର ଆପଣ ଜାଣିଥିବେ ସବୁ ଟାଇମ୍ ଫ୍ରେମ୍ ଥାଏ। ଟାଇମ୍ ଫ୍ରେମ୍ ଦେଖିଥିବେ, ମିନିଟ୍ସ ଥାଏ। ଫାର୍ଷ୍ଟ ହେଲା ସେକେଣ୍ଡସୁ ଆସେ, ଠିକ୍ ଅଛି? ସେକେଣ୍ଡ ସେ ଆମର 1 ସେକେଣ୍ଡ ଥାଏ, 3 ସେକେଣ୍ଡ ଥାଏ, I think 5 second ଗୋଟେ ଗୋଟେ ଚାର୍ଟରେ ସେମାନେ ଦିଅନ୍ତି। ସେକେଣ୍ଡର ଗୋଟେ ଗୋଟେ କ୍ୟାଣ୍ଡେଲ୍, ଗୋଟେ ଗୋଟେ ସେକେଣ୍ଡର ଗୋଟେ ଗୋଟେ କ୍ୟାଣ୍ଡେଲ୍। ଦେନ୍ ମିନିଟ୍ସ ଆସେ। ବୁଝେଇ ପୁରା ପରଫେକ୍ଟଲି ବୁଝେଇ, ବ୍ୟସ୍ତ ହେବାର ନାହିଁ, ହେଲା? ପରଫେକ୍ଟଲି ବୁଝେଇ, ସରି, ପରଫେକ୍ଟଲି ବୁଝେଇ, କିଛି ବ୍ୟସ୍ତ ହେବାର ନାହିଁ, ହେଲା? ଦେନ୍ ମିନିଟ୍ସ ବି ଆମର 1 ମିନିଟ୍ର କ୍ୟାଣ୍ଡେଲ୍ ଆସେ, ଦେନ୍ 3 ମିନିଟ୍ର, ଦେନ୍ 5 ମିନିଟ୍ର, ଦେନ୍ 15 ମିନିଟ୍ର, ଦେନ୍ 13 ମିନିଟ୍ସର, ଦେନ୍ 1 ଆୱାର, ଆୱାରର ପଳେଇ ଆସେ। ତାପରେ ଆୱାରରେ 1 hour, 2 hour, then 4 hour, okay, ଏମିତି ଆସେ। ତାପରେ ଆସେ ଆମର କ'ଣ ନା ୱିକଲି। କେତେ? 1 ୱିକ୍, 2 ୱିକ୍, 4 ୱିକ୍ର ବି ଆସେ। 4 ୱିକ୍ ହେଇଗଲା ମାନେ ହିଁ ଏଇଟା ହେଇଯାଏ ମନ୍ଥ, ବୁଝିଲା କି? 1 ମନ୍ଥ, ଦେନ୍ 2 ମନ୍ଥର ବି ଚାର୍ଟ ଆସେ, ମୁଁ ଦେଖିଛି। ତ ଏମିତି ଆମର ବଢ଼ୁଛି। ଦେନ୍ ଆସିବ ଇୟରଲି, ଠିକ୍ ଅଛି, ସବୁଠୁ ବଡ଼। ତ ଆନାଲିସିସ୍ କେମିତି କରିବା? ମନରେ ଭାବି ନିଅନ୍ତୁ, ଆପଣ ସକାଳୁ ମାର୍କେଟକୁ ଆସିଲେ, 9:15ରୁ ମାର୍କେଟ ଖୋଲିଗଲା, ଇଣ୍ଡିଆନ୍ ମାର୍କେଟ ହେଇଯାଉ, ନିଫ୍ଟି ଫିଫ୍ଟି, ଓକେ। ଦେନ୍ ଆପଣଙ୍କୁ ଟ୍ରେଡ୍ ନେବାର ଅଛି, ହେଲା? ଆପଣଙ୍କୁ ଆଜି ଟ୍ରେଡ୍ ନେବାର ଅଛି, ଆପଣଙ୍କୁ ପ୍ରଫିଟ୍ କରିବାର ଅଛି। ତ ଆପଣ କ'ଣ କରିବେ? ଆପଣ ଦେଖିଦେଲେ, ଡାଇରେକ୍ଟ ପଳେଇ ଆସିଲେ ମାର୍କେଟ ଡିଫିକଲ୍ଟ, ମାନେ ଭାବି ନିଅନ୍ତୁ ଏମିତି ରାଣ୍ଡମଲି ଖୋଲା ଅଛି 5 ମିନିଟ୍ସର ଚାର୍ଟ, ଠିକ୍ ଅଛି? 5 ମିନିଟ୍ସର ଚାର୍ଟ ଖୋଲା ଅଛି। ତ ଆପଣ କ'ଣ କରୁଛନ୍ତି ନା 5 ମିନିଟ୍ ଚାର୍ଟ ଦେଖିଦେଲେ, ମାର୍କେଟ ଏମିତି ଏମିତି ପଡ଼ିଛି, ଠିକ୍ ଅଛି? ଆପଣ ଜାଣିଛନ୍ତି ମାର୍କେଟ ଉପରେ ସବୁବେଳେ ଲିକ୍ୱିଡ଼ିଟି, ମାର୍କେଟ ଯୁଆଡ଼େ ଖସିଛି, ଆପଣ ଭାବିବେ ଯେ ମାର୍କେଟ ଏଠୁ ଗୋଟେ ରିଭର୍ସାଲ୍ ନେବ ଆଉ ମାର୍କେଟ ଏଇ ଜାଗା ଯିବ ମେ ବି। ଆପଣ ଏଠୁ କ'ଣ କରିଦେଲେ ନା ଏଠି କଲ୍ କରିଦେଲେ, ମାନେ କିଣିବା ପାଇଁ ଟ୍ରାଏ କଲେ। ଭାବିଲେ ମାର୍କେଟ ବୁଲିଶ, କିନ୍ତୁ ମାର୍କେଟ ଟିକେ ଉପରକୁ ଯାଇକି ପୁଣି ବିୟରିସ୍ ହେଇଯିବ, ତଳକୁ ଖସିଯିବ ପୁଣି ମାର୍କେଟ। ଆପଣ କହିବେ, ଆରେ, ଏମିତି କେମିତି ହେଇଗଲା? ଏଇଟା ହିଁ ହେଲା ଡାଇରେକ୍ସନ୍ର ଫଲ୍ଟ। ଡାଇରେକ୍ସନ୍ଟାକୁ ଆପଣ ଜାଣିପାରୁନାହାନ୍ତି, କାହିଁକିନା ଡାଇରେକ୍ସନ୍ ଆପଣ ଧରିବା ପାଇଁ ଚେଷ୍ଟା କରୁନାହାନ୍ତି। କେମିତି ଡାଇରେକ୍ସନ୍ ଜାଣିବେ? ଡାଇରେକ୍ସନ୍ ଜାଣିବା ପାଇଁ ହେଲେ ଫାର୍ଷ୍ଟ କଥା ଜାଣିବାକୁ ପଡ଼ିବ ଯେ ଏଇଟା ଗୋଟେ ବଡ଼ ସର୍କଲ୍ ରହିଲା, ଠିକ୍ ଅଛି? ଦେନ୍ ଆଉ ଗୋଟେ ଛୋଟ ସର୍କଲ୍, ଦେନ୍ ଆଉ ଗୋଟେ ଛୋଟ ସର୍କଲ୍, ଦେନ୍ ଆଉ ଗୋଟେ ଛୋଟ ସର୍କଲ୍, ଠିକ୍ ଅଛି? ତ ଆପଣଙ୍କୁ କ'ଣ ହେଲା ନା ସବୁବେଳେ ଏଇଟାକୁ ଧରିବାକୁ ପଡ଼ିବ। ଏଇଟା ହେଲା ମେନ୍ ପଏଣ୍ଟ ଆପଣଙ୍କର। ଆପଣ କହିବେ, ଏଇ ମେନ୍ ପଏଣ୍ଟଟାକୁ ଆମେ ଧରିବୁ କେମିତି? ସାଧା ସିମ୍ପଲ୍ କଥା, କେମିତି ଧରିବେ ନା ଭାବି ନିଅନ୍ତୁ ଆପଣଙ୍କୁ ଏଇ ରାଉଣ୍ଡକୁ କ୍ରସ୍ କରିବାର ଅଛି, ଏଇ ରାଉଣ୍ଡକୁ କ୍ରସ୍ କରିବାର ଅଛି, ଏଇ ରାଉଣ୍ଡକୁ, ଦେନ୍ ଆପଣ ଯାଇକି ପହଞ୍ଚିବେ ମେନ୍ ପଏଣ୍ଟରେ। ତ ମାର୍କେଟର ଡାଇରେକ୍ସନ୍ ଜାଣିବା ପାଇଁ ଆପଣଙ୍କୁ ସବୁବେଳେ ଟପ୍ ଟୁ ଡାଉନକୁ ଯିବାର ଅଛି। ଆପଣଙ୍କର ଟପ୍ ଟୁ ଡାଉନ୍ କେଉଁଥିରେ ନା ଟପ୍ ଟୁ ଡାଉନ୍ ଟାଇମ୍ରେ। ଏଇଥିରେ ହିଁ ଆପଣ ମାର୍କେଟର ଡାଇରେକ୍ସନ୍ ଜାଣିପାରିବେ। କେମିତି ଜାଣିବେ? ଭାବି ନିଅନ୍ତୁ ଯେ ଆପଣ ଗୋଟେ ବୁକ୍ ପଢ଼ିଲେ ରାତିରେ, ଆପଣଙ୍କର ଏମିତି ନୁହେଁ ଯେ ସକାଳେ ସବୁ ଜିନିଷ ମନେ ଥିବ। ତ ସବୁବେଳେ top to direction, top to down ଡାଇରେକ୍ସନରେ କାହିଁକି ଆମେ କରୁଛେ? କାହିଁକିନା ମାର୍କେଟରେ ମନେକର ଆପଣ କାଲି, ମନେକର ଗତକାଲି ଦେଖିଥିଲେ ଯେ ମାର୍କେଟ ଏମିତି ଡାଇରେକ୍ସନରେ ଅଛି। ଆପଣ 5 ମିନିଟ୍ ଦେଖିଥିଲେ କି 15 ମିନିଟ୍ ଦେଖିଥିଲେ, ତା ଡିପେଣ୍ଡ କରେନି। କିନ୍ତୁ ସକାଳୁ ଆପଣଙ୍କୁ ଆଉ ଥରେ ଦେଖିବାକୁ ପଡ଼ିବ ଟପ୍ ଟୁ ଡାଉନ୍। କେମିତି ଦେଖିବେ ଟପ୍ ଟୁ ଡାଉନ୍? ମୁଁ କହୁଛି। ଟପ୍ ଟୁ ଡାଉନ୍ରେ ଫାଷ୍ଟ ଆପଣ ଚାର୍ଟ ଷ୍ଟାର୍ଟ ହିଁ କରିବେ ୱାନ୍ ୱିକ୍ରେ। ଯଦି ଆପଣ ୱାନ୍ ମନ୍ଥରୁ କରୁଛନ୍ତି, ଦେନ୍ ବି ଆହୁରି ବହୁତ ବଢ଼ିଆ। ୱାନ୍ ମନ୍ଥରୁ ଆପଣ କ୍ରସ୍ କରିବେ ୱାନ୍ ୱିକ୍କୁ, ୱାନ୍ ୱିକ୍କୁ କ୍ରସ୍ କରିବେ ଆପଣ ୱାନ୍ ଆୱାରକୁ, ଦେନ୍ ୱାନ୍ ଆୱାରରୁ ତେଣୁ ଆପଣ କ୍ରସ୍ କରିବେ କ'ଣ ନା ମିନିଟ୍ସ କି କେତେ ମିନିଟ୍ସ କି, ଦେନ୍ 13 minutes, 15 minutes, ଦେନ୍ ଆପଣ ଟ୍ରେଡ୍ ନେବେ 5 ମିନିଟ୍ରେ। ସାଧା ସିମ୍ପଲ୍ ସହଜିଆ ଗୋଟେ କଥାରେ ମୁଁ ସାରିଦେଲି ଏଇଠି ଯେ ଆପଣଙ୍କୁ ଯିବାର ଅଛି ଏମିତି। ଫାଷ୍ଟ ମନ୍ଥ ଆସିବ, ଦେନ୍ ୱିକଲି ଚାର୍ଟକୁ ଆସିବେ, then hourly chart, then minutes chart, then ଆପଣ 5 ମିନିଟ୍ ଚାର୍ଟରେ ଆପଣ ଟ୍ରେଡ୍ ନେବେ। ଆପଣଙ୍କୁ ସୁଇଙ୍ଗ ନେବାର ଅଛି, 15 ମିନିଟ୍ ଚାର୍ଟରେ ନେବେ। ଆପଣଙ୍କୁ ସ୍କାଲ୍ପିଂ କରିବାର ଅଛି, ଦେନ୍ 5 ମିନିଟ୍ ଚାର୍ଟରେ ନେବେ। ସାଧା ସିମ୍ପଲ୍ ସହଜିଆ। ତ ଏଇଟାର ଦରକାର କ'ଣ ପାଇଁ? କାହିଁକି ନା ଏଇଟା ହିଁ ଆପଣଙ୍କୁ ମେନ୍ ଡାଇରେକ୍ସନ୍ ଦେଖିବାକୁ। ମେ ବି ଭାବି ନିଅନ୍ତୁ, ଆପଣ ୱାନ୍ ମନ୍ଥର ଡାଇରେକ୍ସନ୍ରେ ଆପଣ ଟାଇମ୍ ଲିମିଟ୍ରେ ଦେଖିଲେ ଯେ ଏଇଠୁ ଏମିତି ଗୋଟେ ବଡ଼ କ୍ୟାଣ୍ଡେଲ୍ ଅଛି, ନିଅନ୍ତୁ, ଠିକ୍ ଅଛି, ଓକେ। ଦେନ୍ ଏକ ପିନ୍ ବାର୍ କ୍ୟାଣ୍ଡେଲ୍ ହେଇଛି ଏଇଠି, ଓକେ। ଏଠି ଗୋଟେ ପିନ୍ ବାର୍ କ୍ୟାଣ୍ଡେଲ୍ ହେଇଛି। ତ ଆପଣଙ୍କୁ ଲାଗିବ ଯେ ଏବେ ମାର୍କେଟ ଉପରକୁ ଯିବାର ଚାନ୍ସ ଅଛି, କାହିଁକିନା ମାର୍କେଟ ଏଠି ଗୋଟେ ପିନ୍ ବାର୍ କ୍ୟାଣ୍ଡେଲ୍ କରିଛି ଆଫ୍ଟର ରେଡ୍ କ୍ୟାଣ୍ଡେଲ୍। ତ ଗୋଟେ ରେଡ୍ କ୍ୟାଣ୍ଡେଲ୍ ପରେ ମାର୍କେଟ ଏଠି ଗ୍ରୀନ୍ ପିନ୍ ବାର୍ ଯେତେବେଳେ କରିଛି, ତ ଆପଣଙ୍କ ପାଖରେ ଏବେ ଚାନ୍ସ ଅଛି ମାର୍କେଟ ଉପରକୁ ଯାଇପାରେ। କେତେ ଉପରକୁ ଯାଇପାରେ ନା ଆପଣଙ୍କ ରେଡ୍ କ୍ୟାଣ୍ଡେଲ୍ ଅଧା, କାହିଁକିନା ଏଠି ଗୋଟେ ଗ୍ୟାପ୍ ଅଛି। ଆକୁ ଫିଲ୍ କରିବା ପାଇଁ ମାର୍କେଟ ଉପରକୁ ଯାଇପାରେ। କିନ୍ତୁ ଆପଣ ଯେତେବେଳେ ପଳେଇ ଆସୁଛନ୍ତି ଡାଇରେକ୍ଟ 15 ମିନିଟ୍ ଚାର୍ଟକୁ, ଆପଣ 15 ମିନିଟ୍ ଚାର୍ଟରେ ମନେକର ଆପଣ ଦେଖିଲେ ଯେ ଆପଣ ଭାବି ନିଅନ୍ତୁ, ଏଇଠି ଦେଖିଦେବେ ଯେ ଆପଣଙ୍କର ଗୋଟେ ଏମିତି ଗୋଟେ ତଳକୁ ଗୋଟେ pin bar, reverse pin bar ଗୋଟେ କ୍ୟାଣ୍ଡେଲ୍ ହେଇଛି, ଠିକ୍ ଅଛି। ଦେନ୍ ଗୋଟେ ଡାଇରେକ୍ଟଲି ଗୋଟେ ହ୍ୟାଙ୍ଗମ୍ୟାନ୍ କ୍ୟାଣ୍ଡେଲ୍ ହେଇଛି ଡାଇରେକ୍ଟଲି ଅପୋଜିଟ୍ ସାଇଡ଼୍ ରେଡ଼୍ର। ତ ଆପଣ ଏଠି କନଫର୍ମ ହେଇଯିବ ଯେ ମାର୍କେଟ ତଳକୁ ଯାଉଛି। କିନ୍ତୁ ମାର୍କେଟ ଜଷ୍ଟ ଟିକେ ତଳକୁ ଯାଇକି ଏଗେନ୍ ଉପରକୁ ପଳେଇବ। କାହିଁକି ପଳେଇବ? କାହିଁକିନା ଡାଇରେକ୍ସନ୍ ହିଁ ଆମର ମାର୍କେଟ ଉପରକୁ ଯିବାର ଅଛି। ବୁଝିହେଲା କି? ମାର୍କେଟର ଡାଇରେକ୍ସନ୍ ହେଉଛି ଉପରକୁ ଯିବା ପାଇଁ। ଆପଣ ତଳକୁ ଟ୍ରେଡ୍ ନେବେ, ତାହେଲେ କେମିତି ହେବ? ସେମିତି ହେବ ନାହିଁ। ଆପଣଙ୍କୁ ଯଦି ଡାଇରେକ୍ସନ୍ ଜାଣିବାର ଅଛି, ଫାଷ୍ଟ ଆପଣ ମନ୍ଥକୁ ଦେଖିବେ, ମନ୍ଥଲି ଟାଇମ୍କୁ, ଦେନ୍ ୱିକଲି ଟାଇମ୍କୁ, then hourly, then minutes, 30 minutes 15 minutes, 15 minutes 5 minutes, ଏମିତି ହିଁ ଡାଇରେକ୍ସନ୍ ଦିଆଯାଏ। ଯଦି ଏଥିରେ ଆପଣ ଭୁଲ କଲେ, ତାହେଲେ ଆପଣଙ୍କ ଟ୍ରେଡ଼୍ରେ ଭୁଲ ଆସିପାରେ। ମାର୍କେଟ କେବେ ବି ଏମିତି ଡାଇରେକ୍ଟ ଗ୍ରୀନ୍ କ୍ୟାଣ୍ଡେଲ୍ କରି କରି ଯିବନି। ଏମିତିକା ମାର୍କେଟ ଯାଏନି କି ଏମିତି ପଡ଼େନି। ଏମିତି ଯିବ, ପଡ଼ିବ, ଉଠିବ, ପଡ଼ିବ, ପୁଣି ଯିବ, ପୁଣି ଉଠିବ, ପଡ଼ିବ, ପୁଣି ଯିବ, ଉଠିବ, ପଡ଼ିବ। ସବୁ ଲୋକଙ୍କୁ ସେ ବାହାର କରିବ, କାଟିବ, ନବ, ଚାଲିବ। ହେଲା କି? ଲୋକ ଏଠି ଅଧିକାଂଶ ବାଇ କଲେ, ମାର୍କେଟ ଉପରକୁ ଚାଲିଲା। ଦେନ୍ ଯେଉଁମାନେ ବାଇ କରିଥିଲେ, ତାଙ୍କର କେତେ ଜଣ ପ୍ରଫିଟ୍ ହେଲା, ସେ ଅଧାରୁ ବାହାରିଗଲେ, ମନେକର 80% ବାହାରିଗଲେ। ବୁଝିହେଲା କି? 80% ମୋର ବାହାରିଗଲେ। ତାପରେ ସେଲ୍ ବାଲା ପଳେଇ ଆସିଲେ, ସେ ସେଲ୍ କରିଦେଲେ। ଯେଉଁ 20% ଶଳା ଏଠି ଲୋଭରେ ଥିଲେ, ତାଙ୍କର ଲସ୍ ହେବ, ବୁଡ଼ିଯିବ ତାଙ୍କ ପଇସା। ବୁଝିହେଉଛି ନାହିଁ? ତ ମାର୍କେଟ ସମସ୍ତଙ୍କୁ ନେଇକି ଉପରକୁ ଚାଲିବ ଆଉ ସମସ୍ତଙ୍କୁ ନେଇକି ମଧ୍ୟ ତଳକୁ ଖସିବ। ବୁଝିହେଲା କି? ମାର୍କେଟର ଏମିତି ହିଁ ନିୟମ ଥାଏ, ଟ୍ରେଡ଼ିଂ ଏମିତି ହିଁ କରାଯାଏ, ଏଥିରେ କୌଣସି ଡାଉଟ୍ ନାହିଁ। ବୁଝିହେଲା କି? ଆପଣଙ୍କୁ ଯଦି ଡାଇରେକ୍ସନ୍ ଜାଣିବାର ଅଛି ମାର୍କେଟର, ଯେ ମାର୍କେଟ କୁଆଡ଼େ ଯିବାର ଚାନ୍ସ ଅଛି, then top to down analysis କରନ୍ତୁ, one month, one week, one hour, 30 minute, 15 minute, then 5 minutes, okay. ସାଧା ସିମ୍ପଲ୍ ସହଜ। ଯେତେ ମାନେ କମ୍ପ୍ଲେକ୍ସ ବନେଇଲେ ସେତେ ହଇରାଣ ହେବେ ପିଲାମାନେ ଶିଖିବା ପାଇଁ। ବୁଝିଲା କି? ଯେଉଁମାନେ କି ଆମ ସ୍କୁଲ ଟାଇମ୍ରୁ ଶିଖୁଛନ୍ତି, ଯେଉଁମାନେ କଲେଜ ଏବେ ଶିଖୁଛନ୍ତି, ଯେଉଁମାନେ ଜବ୍ କରିସାରିଲେଣି ଶିଖୁଛନ୍ତି, ତାଙ୍କ ପାଇଁ ତ ଆହୁରି ବଢ଼ିଆ। ତାଙ୍କର ପଇସା ବି ଅଛି ଆଉ ହୁଏତ ଟାଇମ୍ ବି ପାଖାପାଖି ରହିଯାଉଥିବ, ତ ସେମାନେ ଆରାମସେ ଶିଖିପାରିବେ, ନୋ ଟେନସନ୍। ବୁଝିଲା କି? ଆଉ ଗୋଟେ ଟିପ୍ ଦେବା ପାଇଁ ଚାହିଁବି ଏଠି। ଆପଣ ଚେଷ୍ଟା କରନ୍ତୁ ଫାଷ୍ଟ ମାର୍କେଟ ବିଷୟରେ ଜାଣିବା ପାଇଁ, ଶିଖିବା ପାଇଁ, ଓକେ। ଆପଣ ଯେତେ ଶିଖିବା ପାଇଁ ଚେଷ୍ଟା କରିବେ, ସେତେ ଆପଣଙ୍କର ଭଲ ହେବ। ଆଗେ ଶିଖନ୍ତୁ, 2 ଇୟର୍ସ ଶିଖନ୍ତୁ, ଓକେ। ତାପରେ ମାର୍କେଟକୁ ଆସନ୍ତୁ, ଅରିଜିନାଲ୍ ମାର୍କେଟ ଯେଉଁଠି ଆପଣ ପଇସା ଲଗେଇବେ। ଆଉ ତା ଭିତରେ ଆପଣ ଟ୍ରାଏ କରନ୍ତୁ ଡେମୋ ଟ୍ରାଏ କରିବା ପାଇଁ, ଓକେ, ନହେଲେ କମ୍ ସେ କମ୍ ପଇସା ଖର୍ଚ୍ଚ କରିବା ପାଇଁ। ମୁଁ ଯେତେବେଳେ ମୋ ଫାଷ୍ଟ ଇୟର୍ ଯେତେବେଳେ ମୁଁ ଟ୍ରେଡ଼ିଂ ଶିଖିଥିଲି, ମୁଁ ମାତ୍ର ସାରା ବର୍ଷରେ ମାତ୍ର 10,000 ସାରିଥିଲି। ପୁରା 12 ମାସରେ ମାତ୍ର 10,000 ଟଙ୍କା, ଓକେ। ବହୁତ କମ୍ ଆମାଉଣ୍ଟ ଏଇଟା। ଏଇଟାକୁ ମୁଁ ଶିଖିଥିଲି କେବଳ ଡାଇରେକ୍ସନ୍ ଜାଣିବା ଯେ ମାର୍କେଟ କେଉଁଠୁ ରିଭର୍ସ କରୁଛି, କେଉଁଠୁ ଉପରକୁ ଯାଉଛି, କେଉଁଠୁ ତଳକୁ ଯାଉଛି, ଓକେ। ତ ଏଇଟା ଥିଲା ଆମର ଟପ୍ ଡାଉନ୍ ଆନାଲିସିସ୍ ଭିଡ଼ିଓ, ହେଲା କି, ଯେଉଁଟାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। I Hope ଭିଡ଼ିଓଟା ଆପଣ ବୁଝିପାରିଥିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ହେଲା? ଆମେ ଗୋଟେ ଜର୍ଣ୍ଣି ଏଠି ଷ୍ଟାର୍ଟ କରିଛେ, ଯେଉଁଟାକି ଆମେ ଟ୍ରେଡ଼ିଂ ଶିଖିବା ଓଡ଼ିଆରେ ସବୁ ପିଲାମାନଙ୍କୁ ନେଇ, ଯେଉଁମାନେ କି ଆମ ସହିତ ମିଶିବା ପାଇଁ ଚାହୁଁଛନ୍ତି। ଆପଣଙ୍କ କମେଣ୍ଟ ମୋତେ ହୌସଲା ଦେବ, ବୁଝିହେଲା କି ନାହିଁ? ମୋଟିଭେସନ୍ ଦେବ ଯେ ହଁ ଭାଇ, ଭିଡ଼ିଓ ଦେଖିବା ପାଇଁ ପିଲା ଅଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ଆହୁରି ଶିଖେଇବି। ଆଉ କମେଣ୍ଟରେ କୋଶ୍ଚିନ୍ ପଚାରନ୍ତୁ, କିଛି ବି ଡାଉଟ୍ ଅଛି କୋଶ୍ଚିନ୍ ପଚାରନ୍ତୁ। ଠିକ୍ ହେଲା? ତାରି ଉପରେ ଆମେ ଭିଡ଼ିଓ କରିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।